ବର୍ଷାରେ ମେଘୁଆ ପାଗରେ ମୁଁ ପୁରା ନିଘୁଡ଼ ନିଦରେ ଶୋଇଥିଲି।
ଚାଲନ୍ତୁ ଦେଖିବା ଆଜି ପଖାଳ ଦିବସର ଭିଡ଼ିଓଟା ବହୁତ ଭଲ ଲାଗିବ ସାଙ୍ଗମାନେ।
ୱାଓ, କେତେ ସାରା ଆଇଟମ୍!
ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ।
ପୁରା ଟେଷ୍ଟି ଲାଗୁଛି। ଆଜିର ଦିନଟା ଭାରି ବଢିଆ।
ଆଉ ଏମିତିଆ ମିନି ବ୍ଲଗ୍ ଦେଖିବା ପାଇଁ ବହୁତ ବହୁତ ସପୋର୍ଟ କରନ୍ତୁ।
ସୋନି, ସୋନି।
ରୁହ, ମୁଁ ଖାଉଛି।
ଆରେ ଉଠୁନୁ।
ଚାଲନ୍ତୁ ଦେଖିବା, ଶୋଇଛନ୍ତି ଆମର।
ଓହୋ, ଆଉ ଦେଲୁ ଖାଇବାକୁ।
ଆରେ, ସ୍ୱପ୍ନ ଦେଖୁଛୁ ନା କଣ?
କେଜାଣି।
ଏ ଏ, କିଏ କିଏ ତମେ? କଣ ଆଜି ଏଠି?
ତୁ ଭୁଲି ଯାଇଛୁ ନା କଣ ଆଜି କଣ ବୋଲି?
ଓ ଭାଇ,
କଣ ଆଜି?
ଆଜି ପରା ପଖାଳ ଦିବସ।
ଆଜି ପୁରା ପଖାଳ ଦିବସ।
ଆରେ ହଁ ରେ, ମୁଁ ତ ପୁରା ଭୁଲି ଯାଇଛି। ଏହେ।
ଚାଲ, ଆଜି ପଖାଳ ଦିବସ ସେଲିବ୍ରେଟ କରିବା।
ଥଣ୍ଡା ଥଣ୍ଡା ପାଗରେ ପଖାଳ ଦିବସ ଖାଇବା ଗୋଟେ ମଜା ଅଲଗା।
ଏ ବର୍ଷାର ଥଣ୍ଡା ପାଗରେ ପଖାଳ ଖାଇବା।
କେମିତି କ'ଣ ପଖାଳ ଦିବସ ହୁଏ, ଚାଲନ୍ତୁ ଦେଖିବା।
ସୋନି, ଆସୁନ ପଖାଳ ଖାଇବା।
ଥଣ୍ଡାରେ?
ହଁ ମ, ଜଲ୍ଦି ଆସ।
ହଉ ହଉ, ଭାଉଜ ଘରୁ ଆସିଲେ ପଖାଳର ନିମନ୍ତ୍ରଣ। ଏ ବର୍ଷା ପାଗକୁ ଗଲି ମାର। ଏ ମା, ମେନକାକୁ ପଖାଳ ଖାଇବା ଖୁସିରେ ଖପ ଖପ ହେଇ ଡେଉଁଛି। ୱାଓ, ମୋ ସ୍ୱପ୍ନ ଠାରୁ ବି ଅଧିକ ଆଇଟମ। ଏ ସବୁ କ୍ରେଡିଟ କେବଳ ଭାଉଜଙ୍କୁ। ଶେଷରେ ସମସ୍ତେ ମିଶି ପଖାଳ ଦିବସକୁ ଖୁସିରେ ସେଲିବ୍ରେଟ କଲୁ।
ଆଉ ଏତେ ସପୋର୍ଟ କରିବାରୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆମର 100 ହେଇଯାଇଛି ଆମର ସବସ୍କ୍ରାଇବ୍।
ଓଡିଆ ମନ ଓଡିଆ ପ୍ରାଣ, ମୁଠେ ପଖାଳ କଂସା, ସେଇ କଂସାରେ ଢେଉ ଖେଳୁଛି ସବୁ ଓଡିଆଙ୍କ ଆଶା।
ଚାଲନ୍ତୁ ଭିଡ଼ିଓ।